ବିଶ୍ୱ ମହାମାରୀ କରୋନା ଲାଗି ସବୁଆଡ଼େ ଏଛେନ୍ ଲକଡାଉନ। ସର୍ବସାଧାରଣ ଠାନ୍ନୁ ଆରମ୍ଭ କରି ଧାର୍ମିକ ଅନୁଷ୍ଠାନ ତକ୍ ସବୁ ବନ୍ଦ ଅଛେ। ତ ଆସୁନ୍ ଜାନ୍ମା, ଲକଡାଉନ ସମୟରେ କେନ୍ତାଚାଲିଛେ ବିଶ୍ୱ ପ୍ରସିଦ୍ଧ ବକ୍ରମନ୍ଦିର ହୁମା ଶ୍ରୀ ଶ୍ରୀ ବିମଳେଶ୍ଵର ବାବାଙ୍କର ନୀତିକାନ୍ତି। ସମ୍ବଲପୁର ସହର ହୁମା ଗାଁତି ମହାନଦୀର ଖଣି ପୂଜା ପାଉଛନ୍ ଦେବଦେବ ମହାଦେବ ଶ୍ରୀ ଶ୍ରୀ ବିମଳେଶ୍ଵର ବାବା। ଲକଡାଉନ ଲାଗି ଭକ୍ତମାନଙ୍କର ଆସବାର କମିଯାଇଛେ, ହେଲେ ବାବାଙ୍କର ନୀତିକାନ୍ତି ଠିକ୍ ଭାବେ ଚାଲିଛେ ବୋଲି କହେସନ୍ ପୂଜକ।
ଓମ୍ ନମଃ ଶିବାୟ। ବନ୍ଦେ ଦେବ ଉମାପତେ ସୁରଗୁରୁं ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତି ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନ ଆଶ୍ରୟं ଚ ବରଦं ବନ୍ଦେ ଶିବं ଶଙ୍କରं। ଓମ୍ ନମଃ ଶିବାୟ। ବିମଳେଶ୍ୱରାୟ ମହାଦେବାୟ ନମୋ ନମଃ। ସଦାନନ୍ଦ ପୂଜାରୀ।
ହଁ।
ହୁମା ମନ୍ଦିର ସେବାୟତ।
ହଁ, ଏଛିନି ଲକଡାଉନରେ ଯେହେତୁ ମନ୍ଦିର ଗୁଡ଼ିରେ କେନ୍ତାଚାଲିଛେ ବାବା ବିମଲେଶ୍ୱରଙ୍କର ନୀତିକାନ୍ତି?
ନା, ନୀତିକାନ୍ତି ଆମର ଡେଲି ହେଉଛି। ସକାଳୁ ଆମର 6ଟାରେ ପୂଜା ଆରମ୍ଭ ହେଇଯାଉଛି। ଫାଷ୍ଟ ଭୋଗ ହେଇଛି, ଖିଚଡ଼ି ଭୋଗ ହେଇଯାଉଛି। ତାପରେ ମଧ୍ୟାହ୍ନ ଆମର ମଝିରେ ହେଉଛି ଅନ୍ନ ଭୋଗ, ଆଉ ସନ୍ଧ୍ୟାରେ ଫେର୍ ସନ୍ଧ୍ୟା ହେଇକିରି ଆଳତି ହେଇକି ଫେର୍ ଭୋଗ ହେଉଛି। ତାପରେ ମନ୍ଦିର ବନ୍ଦ କରୁଛୁ ଆମେ। ବାକି ପବ୍ଲିକଟା ଯେନ୍ ଆସୁଛନ୍ ଦର୍ଶନୀ, ସେମାନେ କିଏ ଦର୍ଶନ କରି ନାଇଁ ପାରବାର୍। ବାହାରେ ମୁଡ଼ାମୁଡ଼ି ମାରୁଛନ୍, ଭିତରକେ ଛାଡ଼ି ନାଇଁ ଦେବାର୍। ଭିତର ଗେଟ୍ ପଡ଼ୁଛେ। ଆଉ ସେମାନେ ବାହାରେ ବୁଲାବୁଲି କରିକି ଯାଉଛନ୍ ଆଉ।
ଆଉ ପବ୍ଲିକ ତାମାନେ ଭିତରକେ?
ନାଇଁ, ପବ୍ଲିକ ଭିତରକେ ଏଲାଉ ନାଇଁ।
ହୁଁ ହୁଁ
କେନ୍ସି ପବ୍ଲିକ ଏଲାଉ ନାଇଁ। ଭିତରଟା ତାଲା ଦିଆହେଇଛି, ତାଲା ମାନେ ବନ୍ଧା ହେଇଛି। ଆଉ ଯାହା ଅଛି, ବୃଷଭ ଅଛନ୍, ହନୁମାନ ଅଛନ୍, ନବଗ୍ରହ ଅଛନ୍, ଏମାନେ ମୁଡ଼ିଆ ମାରିକିରି ଦର୍ଶନ ପାତି କରିକି ଯାଉଛନ୍ ଯିଏ ଆସୁଛି। ବାକି ଭିଡ଼ ଭାଡ଼ କିଛି ବି ନାହିଁ।
ସବୁବେଲେ ଭିଡ଼ଭାଡ଼ ରହୁଥିବାର ବିମଳେଶ୍ଵର ବାବା ହୁମା ମନ୍ଦିର ଭକ୍ତମାନେ ନାଇଁ ଆସବାର୍ ବୋଲି ଖାଲି ଖାଲି ଲାଗୁଛେ। ମନ୍ଦିରର ସବୁଠାନୁ ବଡ଼ ଆକର୍ଷଣ ହେଉଛେ ମଛିନ୍ଦ୍ର ଘାଟର କୁଡ଼ୋ ମାଛ, ଯେନ୍ଟାକି ହୁମା ମନ୍ଦିର ଛଡ଼ା ଆଉ କେନ୍ସିନୁ ବି ଦେଖବାର୍କେ ନାଇଁ ମିଲେ। ମନ୍ଦିର ଦର୍ଶନ କରି ଆସୁଥିବାର ଭକ୍ତମାନେ ନିଜର ଖୁସି ଥି ଇ କୁଡ଼ୋ ମାଛମାନଙ୍କୁ ଖାଇବାର୍କେ ଦେସନ୍। ହେଲେ ଇଛେନ୍ ଭକ୍ତମାନଙ୍କର ମନ୍ଦିର ଆଇବାର ବନ୍ଦ ଅଛେ ବୋଲି ମାଛମାନଙ୍କର ଖାଇବାର ବ୍ୟବସ୍ଥା ପଞ୍ଚାୟତ ଆଉ ମନ୍ଦିର ପୂଜକମାନଙ୍କର ତରଫରୁ କରାହେଉଛି। ଆଉ ଇ କାମକେ ଖୁଦ୍ ହୁମା ସରପଞ୍ଚ ସୁଜିତ ସାହୁ ନିଜେ ତଦାରଖ କରୁଛନ୍।
ନାଁଟା ହେଉଛି ସୁଜିତ ସାହୁ। ମୁଇଁ ହୁମା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛେଁ।
ଏଇ ଯେନ୍ ଲକଡାଉନରେ ମନ୍ଦିର ଆମର ବନ୍ଦ ଅଛି, ସେ ଉପରେ କାଣା କହିବେ?
ଏବେ ଲକଡାଉନରେ ତ ସରକାର ସବୁ ଧାର୍ମିକ ସ୍ଥଳ ମାନେ ବନ୍ଦ କରିଦେଇଛନ୍। ସେଟା ଆମର ହୁମା, ବିଶ୍ୱ ପ୍ରସିଦ୍ଧ ହୁମା ମନ୍ଦିର, ବକ୍ରମନ୍ଦିର ବି ସେ ଭିତରୁ ଗୋଟିଏ, ସେଟା ବି ଏବେ ବନ୍ଦ ଅଛେ। କିନ୍ତୁ ଏବେ ଖାଲି ବନ୍ଦ ଅଛେ, ଖାଲି ମନ୍ଦିରର ଯେନ୍ତା ନୀତିକାନ୍ତି ପୂଜାଟା ଚାଲିଛେ। ଆଉ ଇନର୍ ବିଶେଷ ଆକର୍ଷଣ ହଉଛେ ଆମର ମନ୍ଦିରର କୁଡ଼ ମାଛ, ଯେନ୍ ମାନେ କି ସେଇଟା ଦେଖବାର୍ ଲାଗି ବାହାରୁ ବହୁତ ହଜାର ହଜାର ଭକ୍ତ ଆଏସନ୍। କିନ୍ତୁ ତାଙ୍କର ଆଉ ଗୋଟେ ଜିନିଷ ଅଛେ, ତାଙ୍କୁ ଖାଦ୍ୟ ଦିଆହେସି, ସୁଜି ଲଡ଼ୁ। ସେ ଜିନିଷଟା ଏବେ ସେ ନାଇଁ ପାଇବାର୍ ମାଛମାନେ। ସେଥିର୍ଲାଗି ଆମେ ଆମର୍ ପଞ୍ଚାୟତ ଆଡ଼ୁ, ଯେହେତୁ ମନ୍ଦିରର ବାହ୍ୟଟା ଆମର୍ ପଞ୍ଚାୟତ ଅଣ୍ଡରରେ ଆସୁଛେ, ଆମେ ପଞ୍ଚାୟତ ଆଡ଼ୁ ପ୍ରତ୍ୟେକ ଦିନ 4 କେଜି ସୁଜିର ଲଡ଼ୁ ବନେଇକିରି ଆମେ ତାକୁ ଖାଇବାର୍କେ ଦଉଛନ୍। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ମନ୍ଦିର ନୀତିକାନ୍ତି କରୁଛନ୍ ପୂଜାରୀ, ସେମାନେ ବି କିଛି ଖାଦ୍ୟ ଦଉଛନ୍ ମାଛମାନଙ୍କୁ। ଆଉ ସେ ଜିନିଷଟା ମୁଇଁ ନିଜେ ରହିକି ତଦାରଖ କରିଛେଁ ଯେ ମାଛମାନେ ଡେଲି ତାଙ୍କୁ ଖାଦ୍ୟ ଦିଆହଉଛି କି ନାଇଁ ବୋଲି।
ଆଉ ଯେହେତୁ ଏଇ ମାଛଟା ଆମର ବାହାରେ ଅଲଗା କେନ୍ସି ଜାଗାରେ ନାଇଁ, ଖାଲି ହୁମାରେ ଅଛନ୍। ଆଉ ଇ ମାଛକେ ଆମେ ପୂଜା ବି କରୁଛୁଁ ବିଷ୍ଣୁଙ୍କର ଅବତାର ବୋଲି। ସେଥିଲାଗି ତାଙ୍କର ଖାଦ୍ୟପେୟ ବ୍ୟବସ୍ଥାଟା ଆମେ ନିଜେ କରୁଛୁଁ।
ଶେଷକେ ବାବା ବିମଲେଶ୍ୱରଙ୍କର ପାହାତଲେ ମୁଡ଼ିଆ ମାରୁଛୁଁ ଆଉ ଆମର୍ ସମ୍ବଲପୁରୀ ଟିଭି ତରଫରୁ ଗୁହାରି କରୁଛୁଁ ଯେ ସବୁକିଛି ଆଘର ବାଗିର୍ ସ୍ୱାଭାବିକ ହେଇଯାଉ। ସବେ ସୁଖେ ରହୁନ୍, ଖୁସିରେ ରହୁନ୍। ଜୟ ବାବା ବିମଲେଶ୍ୱର।